ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଉଠି ଭାବିଲି ଟିକେ ବାଡ଼ିଆଡ଼େ ବୁଲି ଆସେ। ବାଡ଼ିଆଡ଼େ ବୁଲି ଆସି ଦେଖିଲି କଲରା ଗଛ। କଲରା ଗଛରେ ତ କଲରାର ପରିମାଣ ଭଲ ନାହିଁ, ତଥାପି କଲରା ଗଛରୁ କିଛି କଲରା ତୋଳିଲି। ତାପରେ ବାଇଗଣ ଗଛକୁ ଗଲି, ବାଇଗଣ ସେମିତି ବାଇଗଣ ତୋଳିଲି। ତାପରେ ପୁଣି ଏପଟେ କଲରା ଗଛ ଥିଲା, ସେପଟେ କଲରା ଗଛରୁ ତୋଳିଲି କଲରା, କିଛି କିଛି ପରିମାଣରେ କିଛି କଲରା ତୋଳିଲି। ଦେଖିଲି କିଛି କିଛି କଲରା ଖୋଜୁଛି, କିଛି ମିଳିଯିବ ଯଦି ତ ଭଲ କଥା। କିଛି ମିଳିଲାନି। ତାପରେ କାକୁଡ଼ି ଗଛ ପାଖକୁ ଆସିଲି। କାକୁଡ଼ି କିଛି ସେମିତି ଭଲ ନଥିଲା, ଯାହା ହେଇଥିଲା ସେଥିରେ ନେଇ ଆସିଲି। ପରିବାର ପରିମାଣ ବି ଏବେ ଭଲ ନାହିଁ, ତଥାପି ଟମାଟୋ ପାଖକୁ ଗଲି, ଦେଖାଯାଉ କ'ଣ ମିଳୁଛି। ଏବେ ତ ପରିବା କିଛି ଭଲ ମିଳିନି। ପୁଣି ଏପଟେ କାକୁଡ଼ି ଗଛରେ ଦେଖିଲା ବେଳକୁ ଗୋଟେ କାକୁଡ଼ି ହେଇଥିଲା, ତାପରେ କାକୁଡ଼ି ନେଇ ଆସିଲି। ତାପରେ ଜହ୍ନି ଗଛରେ କିଛି ସେମିତି ଜହ୍ନି ହେଇଥିଲା, ଜହ୍ନି ତୋଳିଲି। ଆମ ବାଡ଼ିରେ ବହୁତ ପ୍ରକାରର ପରିବା ଗଛ ଲଗା ହେଇଛି। ପରିବା ଗଛରେ ଢେର ପରିବା ହେଇଛି, ସେମିତି ସେମିତି ହେଇଛି। ଚାଲ ଜହ୍ନି ତୋଳିବା। ଜହ୍ନି ତୋଳିଲି। ତାପରେ ଯିବା ଏବେ ଲଙ୍କା ଗଛ ପାଖକୁ ଯିବା। ଲଙ୍କା ଗଛରେ ଲଙ୍କା ବହୁତ ଭଲ ହେଇଛି, ଲଙ୍କାର ପରିମାଣ ଟିକେ ଭଲ ଅଛି। ଚାଲ ଦେଖିବା କ'ଣ ହେଉଛି, ଲଙ୍କା କେମିତି କ'ଣ ମିଳୁଛି। ଲଙ୍କା ତ ଭଲ ହେଇଛି। ଚାଲନ୍ତୁ, ଲଙ୍କା ତ ତୋଳା ଚାଲିଛି। ତାପରେ ଦେଖିଲି ବୋଇତାଳୁ ଗଛ, ବୋଇତାଳୁରେ ଫୁଲ ହେଇଛି। ତ ଜହ୍ନି ଗଛ ସେମିତି, ପୁଣି ଏପଟେ ସେମିତି ଜହ୍ନି ଗଛ, ସେ ଗୋଟେ ଜହ୍ନି ପାଇଲି। କାକୁଡ଼ି ଗଛରେ ପୁଣି ଗୋଟେ କାକୁଡ଼ି ମିଳିଗଲା। ପୁଣି ଏପଟେ ଦେଖିଲା ବେଳକୁ ଆଉ ଗୋଟେ କାକୁଡ଼ି ହେଇଛି, କାକୁଡ଼ି ଆଣିଲେ। ତାପରେ ଭେଣ୍ଡି ଗଛ, ଭେଣ୍ଡି ଗଛ ତ ଛୋଟ ଛୋଟ ହେଇଛି। ତାପରେ କଲରା ଗଛରେ ଦେଖିଲି କଲରା ଗୋଟେ ଦୁଇଟା ମିଳିଲା, ଆଉ କଲରା ତୋଳିଲି। ତାପରେ ଅମୃତଭଣ୍ଡା ଗଛରେ ଅମୃତଭଣ୍ଡା ହୋଇଥିଲା। ଅମୃତଭଣ୍ଡା ବି ସେମିତି କିଛି ଭଲ ନଥିଲା, ଯାହା ହେଇଥିଲା ସେଥିରୁ ଦୁଇ ତିନିଟା ଆଣିଲି। ତାପରେ ବାଡ଼ିଆଡ଼େ ଦେଖିଲି, ଗଛର ଅବସ୍ଥା ଟିକେ ଦେଖିଲି, ଭେଣ୍ଡି ଏମିତି ବାଡ଼ିରେ ଦେଖିଲି। ତାପରେ ସେସବୁ ସାରିଲା ପରେ ଗାଧୁଆ ପାଧୁଆ ସାରି ସକାଳୁ ସକାଳୁ ଠାକୁର ଘରକୁ ଆସିଗଲି ଠାକୁର ପୂଜା କରିବା ପାଇଁ। ଠାକୁର ଘରକୁ ଆସି ଦେଖିଲି ତ ନାନୀ ଆଉ ମୋ ଯା ପୂଜା କରିବା ଆରମ୍ଭ କରିସାରିଲେଣି। ତାପରେ ମୁଁ ବି ଫଟାଫଟ ଯାଇ ପୂଜା କଲି। ପୂଜାରେ ଟିକେ ସମୟ ପୂଜା ଟିକେ ଭଲସେ କଲି। ତାପରେ ପୂଜା ସାରିଲି। ପୂଜା ସାରି ଖାଇବା ପାଇଁ, ଖାଇବା ତିଆରି କରିବା ପାଇଁ ଗଲି। ଆଜି ଆମ ବ୍ରେକଫାଷ୍ଟରେ ହୋଇଥିଲା ରୁଟି ଆଉ ସୋଲା ଆଳୁ ତରକାରୀ। ସେସବୁ ଭଲରେ ଭଲରେ ରୁଟି କିଛି ବଡ଼ ଲୋକ କିଛି ରୁଟି ଖାଇଲେ, ଆଉ କିଛି ଲୋକ ଆମର ପରଟା ବି ଖାଉଛନ୍ତି। ସେଥିପାଇଁ ପରଟା ରୁଟି ଦୁଇଟା ଯାକ ହେଲା। ତାପରେ ସୋଲା ତରକାରୀ ତିଆରି ଚାଲିଛି। ସୋଲା ତରକାରୀ ତିଆରି ସାରିଲା ପରେ ସମସ୍ତେ ସାଙ୍ଗରେ ବସି ଖାଇବୁ। ସାଙ୍ଗରେ ଖାଇସାରିଲା ପରେ ତାପରେ ଦ୍ୱିପ୍ରହରର ଖାଇବା ପାଇଁ କିଛି ଯୋଗାଡ଼ ଯନ୍ତ୍ର କରାଯିବ। ତାପରେ ଏଠାରେ ଦେଖିପାରୁଥିବେ ଆପଣମାନେ, ତରକାରୀ ବି ହେଇଯାଇଛି। ତାପରେ ରୁଟି ବି ଏଠାରେ ହେଇଯାଇଛି, ରୁଟି ହେଇଯାଇଛି। ତାପରେ ଆମେ ଦ୍ୱିପ୍ରହର ଖାଇବା ପାଇଁ ଆଜି ଆମର ଥିଲା ଅଣ୍ଡା ଆଉ ଭାତ। ଆଜି ଭାତ, ଆଜି ଲଞ୍ଚରେ ଯାହା ହେଇଥିଲା ଖାଇବା ଖାଇ ମନ ପୁରା ଖୁସି ହେଇଗଲା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବା ଆଉ ସବସ୍କ୍ରାଇବ୍ କରିବା ବି ଭୁଲିବେନି।